ନମସ୍କାର ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମ ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିରର କିଛି ଅନନୋନ୍ ଫ୍ୟାକ୍ଟ ବିଷୟରେ କହିଥିଲୁ। ତେବେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ରଥଯାତ୍ରା ଏବଂ ରଥ ନିର୍ମାଣ ସମ୍ପର୍କିତ କିଛି ଅନନୋନ୍ ଫ୍ୟାକ୍ଟ ବିଷୟରେ କହିବୁ, ଯାହା ଶୁଣି ଆପଣ ସରପ୍ରାଇଜ୍ ହୋଇଯିବେ। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଏବଂ ତାଙ୍କ ସହ ଜଡ଼ିତ ସମସ୍ତ ବସ୍ତୁ ହିଁ ନିଜ ଭିତରେ ମିଷ୍ଟ୍ରିୟସ୍। ସେ ମନ୍ଦିର ହେଉ ଅବା ରଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସହିତ ଜଡ଼ିତ କିଛି ରୋଚକ ତଥ୍ୟ, ଯାହା 800 ବର୍ଷ ପୁରୁଣା ଏବଂ ଏହା ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣରେ ମଧ୍ୟ ଉଲ୍ଲେଖ ହୋଇଛି। ବର୍ଷକୁ ଥରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା ବା ପତିତ ପାବନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାଳିଆ ତା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଧାଇଁ ଆସିଥାଏ ବଡ଼ ଦାଣ୍ଡକୁ। ତେବେ କାଳିଆର ରଥ ନାଁ ନନ୍ଦିଘୋଷ ହୋଇଥିବା ବେଳେ ବଳଭଦ୍ରଙ୍କ ରଥ ନାଁ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ରଥ ନାଁ ଦର୍ପଦଳନ ହୋଇଥାଏ। ନନ୍ଦିଘୋଷ ରଥରେ 18ଟି ଚକ ଥିବାବେଳେ ତାଳଧ୍ୱଜ ରଥରେ 16ଟି ଏବଂ ଦର୍ପଦଳନ ରଥରେ 14ଟି ଚକ ଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏତେ ବିଶାଳକାୟ ରଥ ନିର୍ମାଣ ପାଇଁ ମହାରଣା କେଉଁଠୁ ଆସନ୍ତି, କିପରି ଏ ରଥ ନିର୍ମାଣ କରାଯାଏ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ପିଢ଼ି ଧରି ପିଢ଼ି ଓଡ଼ିଶାର ବିଭିନ୍ନ କୋଣରୁ ମହାରଣାମାନେ ନିଜ ଇଚ୍ଛାରେ ଏହି ରଥ କାମ କରିବା ପାଇଁ ଆସିଥାନ୍ତି। ଏହି ରଥ କାର୍ଯ୍ୟରେ 1400ରୁ ଅଧିକ ମହାରଣା ନିୟୋଜିତ ହୋଇଥାନ୍ତି। ସବୁଠାରୁ ବଡ଼ କଥା ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି ରଥ ନିର୍ମାଣ ପାଇଁ କୌଣସି ମାପ ଫିତାର ବ୍ୟବହାର କରାଯାଏ ନାହିଁ। ପୁରୁଣା ରୀତିନୀତି ଅନୁଯାୟୀ ପାରମ୍ପରିକ ରଥ ନିର୍ମାଣ କରାଯାଏ। ହାତ ଏବଂ ଆଙ୍ଗୁଠି ମାପରେ ହିଁ ରଥ ନିର୍ମାଣ କରାଯାଏ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ରଥର ଆକାର ଏବଂ ଉଚ୍ଚତାରେ ପରିବର୍ତ୍ତନ ହୁଏ ନାହିଁ। ରଥର ଆକାର ଏବଂ ଉଚ୍ଚତା ସବୁବେଳେ ସେତିକି ହିଁ ରହେ ଯେତିକି ପ୍ରଥମ ରଥରେ ଥିଲା। ଏହା ସହ ରଥ ନିର୍ମାଣରେ କୌଣସି ଧାତୁର ବ୍ୟବହାର କରାଯାଏ ନାହିଁ। ରଥରେ କୌଣସି ପ୍ରକାର କଣ୍ଟା ବାଡ଼ାଯାଏ ନାହିଁ। ଗୋଟିଏ କାଠକୁ ଅନ୍ୟ କାଠ ସହ ସଂଯୁକ୍ତ କରିବା ପାଇଁ କେବଳ କାଠର ହିଁ ବ୍ୟବହାର କରାଯାଏ, ଯାହା ନିଜ ଭିତରେ ହିଁ ଅଦ୍ଭୁତ। ଏହା ସହ ଆପଣ ଜାଣିଛନ୍ତି କି ତିନି ରଥକୁ ଆବୃତ କରିବା ପାଇଁ ମୋଟ କେତେ ମିଟର କପଡ଼ା ଲାଗିଥାଏ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ତିନି ରଥକୁ ଆବୃତ କରିବା ପାଇଁ 1200 ମିଟର କପଡ଼ା ଲାଗିଥାଏ ଏବଂ ଏହାକୁ 15 ଜଣ କୁଶଳ ଟେଲରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ରଥ ନିର୍ମାଣ ସରିବା ପରେ, ରଥଯାତ୍ରା ସରିବା ପରେ ରଥକୁ ଭଙ୍ଗାଯାଏ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରତିବର୍ଷ ଦେବତାମାନଙ୍କ ରଥ ସମ୍ପୂର୍ଣ୍ଣ ନୂଆ ଭାବେ ନିର୍ମାଣ କରାଯାଏ। ଚକାଠାରୁ ଆରମ୍ଭ କରି ରଥ ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ନୂଆ ଭାବେ ନିର୍ମାଣ କରାଯାଏ। କିନ୍ତୁ କେବଳ ରଥର ଗୋଟିଏ ବସ୍ତୁ ନୂତନ ଭାବେ ଗଢ଼ାଯାଏ ନାହିଁ କି ରଥଯାତ୍ରା ଶେଷ ହେବା ପରେ ମଧ୍ୟ ଏହାକୁ ଭଙ୍ଗାଯାଏ ନାହିଁ। ତେବେ ଏହା ହେଉଛି ରଥରେ ଲାଗିଥିବା ଘୋଡ଼ା। ତେବେ ଆପଣ ଜାଣିଛନ୍ତି କି ରଥ ଗଡ଼ିବା ସମୟରେ କାହିଁକି ବର୍ଷା ହୁଏ? ତିନି ଦେବତା ରଥରେ ବିରାଜମାନ କରିବା ପରେ ଆକାଶରୁ ପୁଷ୍ପ ଝରିଲା ଭଳି ବର୍ଷା ପାଣି ଝରିଥାଏ। ମାନ୍ୟତା ଅଛି କି 33 କୋଟି ଦେବାଦେବୀ ପ୍ରଭୁଙ୍କ ରାସ୍ତାରେ ଏହି ପୁଷ୍ପ ବର୍ଷା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ରଥ ନିର୍ମାଣ ଏବଂ ରଥଯାତ୍ରା ସମ୍ପର୍କିତ ଏହି ତଥ୍ୟ ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।